ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ବାଦଲ ସାର୍ ସ୍ୱାଗତ କରୁଛି ତୁମମାନଙ୍କୁ ତୁମମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ରେନ୍ ଅଫ୍ ବାୟୋଲୋଜିକୁ। ବଡ଼ା ଥମ୍ବନେଲ୍ ଦେଖି ତୁମେ ଜାଣିପାରୁଥିବ ଆଜି ଆମେ କ'ଣ ଡିସ୍କସନ୍ସ କରିବାକୁ ଯାଉଛେ। ତଥାପି ତୁମମାନଙ୍କୁ କହି ରଖେ, ଏ ଲେକ୍ଚର କାହା ପାଇଁ? ଯେଉଁ ପିଲାମାନେ +3 ଆଡ଼ମିସନ୍ ନେଇଛ ଜୁଲୋଜି ଅନର୍ସରେ ଆକର୍ଡ଼ିଂ ଟୁ NEP, ଏବଂ ଯଦି ତୁମମାନଙ୍କର +3 ଫୋର୍ଥ ସେମିଷ୍ଟାର ହୋଇଥାଏ, ତେବେ ତୁମମାନଙ୍କ ପାଇଁ ଏ lecture applicable, yes or no? କାରଣ ତୁମମାନେ ସମସ୍ତେ ଜାଣିଛ, +3 ଫୋର୍ଥ ସେମିଷ୍ଟାର ଜୁଲୋଜି ଅନର୍ସରେ ତୁମମାନଙ୍କୁ ତିନୋଟି କୋର୍ ପଢ଼ିବାର ଅଛି। ଗୋଟେ ହେଲା କୋର୍ 8, କୋର୍ 9 ଆଉ ଗୋଟେ ହେଲା କୋର୍ 10। ଅବିକା ମୁଁ ତୁମମାନଙ୍କୁ କ'ଣ ପଢ଼ଉଛି ନା core 9, that is comparative anatomy of vertebrates. Comparative anatomy of vertebrates ଏଇଟା ହେଉଛି ଲେକ୍ଚର ନମ୍ବର 33। ଅଲରେଡ଼ି ମୁଁ 32ଟା ଲେକ୍ଚର ଅପଲୋଡ଼ କରିଦେଇଛି। ଯଦି ନ ଦେଖିଛ, ଚ୍ୟାନେଲର ପ୍ଲେ ଲିଷ୍ଟରେ ଆଭେଲେବୁଲ୍ ଅଛି, ତୁମେମାନେ ଚାହିଁଲେ ଚେକ୍ କରିପାରିବ, ୟେସ୍ ଅର୍ ନୋ? ଆଚ୍ଛା, 33 ନମ୍ବର ଲେକ୍ଚରରେ ଆମେମାନେ ଆଜି ଡିସ୍କସନ୍ସ କରିବା ଗୋଟେ concept plus theory lecture, that is appendicular skeleton. Appendicular ସ୍କେଲିଟନ୍ର ଏଇଟା ହେଉଛି ପାର୍ଟ 1 ରହିବ, ୟେସ୍ ଅର୍ ନୋ? ଏବଂ ଆଜି ଆମେ ଆପେଣ୍ଡିକୁଲାର ସ୍କେଲିଟନରେ କ'ଣ ଦେଖିବା, ତା ବିଷୟରେ ବି ତୁମମାନଙ୍କୁ ମୁଁ ଆଗକୁ ଆଗକୁ କହିଦେବି। ତ ବର୍ତ୍ତମାନ ଆମେ ଡେରି ନକରି ଷ୍ଟାର୍ଟ କରିବା ଆପେଣ୍ଡିକୁଲାର ସ୍କେଲିଟନର ପାର୍ଟ 1। ତୁମମାନେ ଲକ୍ଷ୍ୟ କରିପାରୁଥିବ, ଏଇଟା ହେଉଛି comparative anatomy of ଭର୍ଟିବ୍ରେଟ୍ସର ୟୁନିଟ୍ 1 ସିଲାବସ୍। ଏବଂ ଏଇ ୟୁନିଟ୍ 1 ସିଲାବସ୍ରେ ମୁଁ ତୁମମାନଙ୍କୁ କ'ଣ କ'ଣ ପଢ଼େଇ ଦେଇଛି, ଆଗ ତୁମମାନେ ଟିକେ ଦେଖିଦିଅ, ତାପରେ ଆମେମାନେ ଆଗକୁ ବଢ଼ିବା। ତୁମମାନେ ଲକ୍ଷ୍ୟ କରିପାରୁଥିବ, ଆମେମାନେ structure, functions and derivatives of integuments, that is କ'ଣ, scale, claw, nail, hair, feather, dentitions ପଢ଼ି ଦେଇଛେ, ୟେସ୍ ଅର୍ ନୋ? ଆଚ୍ଛା, ଆକ୍ଜିଆଲ ଆଣ୍ଡ ଆପେଣ୍ଡିକ୍ୟୁଲାର ସ୍କେଲିଟନ୍ ବର୍ତ୍ତମାନ ଆମେମାନେ ପଢୁଛେ। ଆକ୍ଜିଆଲ ଆଣ୍ଡ ଆପେଣ୍ଡିକୁଲାର ସ୍କେଲିଟନରେ ତୁମେମାନେ ଆକ୍ଜିଆଲ ସ୍କେଲିଟନର ଥିଓରି ପ୍ରପରଲି ପଢ଼ି ଦେଇଥିବ ଅଲରେଡ଼ି ଆଗରୁ, ଅଲରେଡ଼ି ମୁଁ ପଢ଼େଇ ଦେଇଛି। ବର୍ତ୍ତମାନ ଆମେ ଆପେଣ୍ଡିକୁଲାର ସ୍କେଲିଟନର ଥିଓରିଟିକାଲ ଲେକ୍ଚରକୁ ଦେଖିବାକୁ ଯାଉଛେ। ମତଲବ ଏକ୍ଜାମରେ ଆପେଣ୍ଡିକୁଲାର ସ୍କେଲିଟନ ପଢ଼ିଲେ କେମିତି ଲେଖିବା, ତା ବିଷୟରେ ବୁଝେଇବା, ୟେସ୍ ଅର୍ ନୋ? ତାପରେ ଦେଖ, ତମେମାନେ ଲକ୍ଷ୍ୟ କରିପାରୁଥିବ, ଜ ସସ୍ପେନ୍ସୋରିୟମ ଲେଖା ହେଇଛି, ଭିସେରାଲ ଆର୍କେସ୍ ଲେଖା ହେଇଛି, ଯୋଉଟାକି ତମମାନଙ୍କର ମୁଁ ନେକ୍ସଟ ଲେକ୍ଚର ମାନଙ୍କରେ ଶେଷ କରିବି, ହେଲା? କିଛି ବ୍ୟସ୍ତ ହେବା ଦରକାର ନାହିଁ, ଆସ୍ତେ ଆସ୍ତେ କମ୍ପ୍ଲିଟ୍ କରିବା। ତମେମାନେ ଦେଖିପାରୁଥିବ, this is appendicular skeleton. ତମେମାନେ ସମସ୍ତେ ପଢ଼ିଛ, ଆକ୍ଜିଆଲ ସ୍କେଲିଟନରେ ହ୍ୟୁମାନ କେସ୍ରେ 80ଟା ବୋନ୍ ଗଲାବେଳେ ଆପେଣ୍ଡିକୁଲାର ସ୍କେଲିଟନରେ 126ଟି ବୋନ୍ ଯାଏ, ଯାହା ବିଷୟରେ କନସେପଚୁଆଲି ଆମେମାନେ ଆଗରୁ ପଢ଼ି ଦେଇଛେ। ଯଦି ସେ ଲେକ୍ଚର ନ ଦେଖିଛ, ତାକୁ ଦେଖିଦିଅ, ଇଜିଲି ବୁଝିପାରିବ। ବର୍ତ୍ତମାନ ଆମେ ଆପେଣ୍ଡିକୁଲାର ସ୍କେଲିଟନକୁ ଷ୍ଟାର୍ଟ କରିବାକୁ ଯାଉଛେ, ହେଲା? ଆପେଣ୍ଡିକୁଲାର ସ୍କେଲିଟନର ଦେଖ, ପଏଣ୍ଟ ୱାଇଜ୍ ପଢୁଛି, ତମେମାନେ ବୁଝିପାରିବ। The appendicular skeleton consist of the girdle and limb. ତମେମାନେ ଏକଥା ଆଗରୁ ଜାଣିଛ। ଆପେଣ୍ଡିକୁଲାର ସ୍କେଲିଟନରେ କ'ଣ କ'ଣ ଯାଏ ନା ଗର୍ଡଲ ଯାଏ। ଗର୍ଡଲ କହିଲେ ଆମେମାନେ ଜେନେରାଲି ବୁଝିଥାଉ କ'ଣ? ପେକ୍ଟୋରାଲ ଗର୍ଡଲ ଏଇ ଜାଗାରେ ଅଛି ଏବଂ ତଳ ସାଇଡରେ କ'ଣ ଅଛି? ପେଲଭିକ୍ ଗର୍ଡଲ, ଜାଣିଛ। ଏବଂ ଲିମ୍ବ ଯାଏ। ଲିମ୍ବରେ ପୁଣି କ'ଣ ନା ଫୋର ଲିମ୍ବ ଆଉ ହାଇଣ୍ଡ ଲିମ୍ବ। ଫୋର ଲିମ୍ବ କହିଲେ ଆମେ ଆର୍ମକୁ ବୁଝିଥାଉ, ହାଇଣ୍ଡ ଲିମ୍ବ କହିଲେ ଆମେ ଲେଗ୍କୁ ବୁଝିଥାଉ। ଏକଥା ତୁମେମାନେ ଆଗରୁ ଜାଣିଛ, ହେଲା? Next point, it helps in movement and locomotion. Actually ତୁମର ଆପେଣ୍ଡିକୁଲାର ସ୍କେଲିଟନରେ ଯେଉଁ ସବୁ ବୋନ୍ସ ଆସେ, ସେ ବୋନ୍ ସବୁ କେଉଁଥିରେ ହେଲ୍ପ କରନ୍ତି ନା ଲୋକୋମୋସନ୍ କରିବାରେ ଏବଂ ମୁଭମେଣ୍ଟ କରିବାରେ। ତମେମାନେ ଜାଣିଛ, ଲୋକୋମୋସନ୍ କହିଲେ ଗୋଟେ ଜାଗାରୁ ଆଉ ଗୋଟେ ଜାଗା ଯିବା ବା ପ୍ଲେସ୍ ଚେଞ୍ଜ କରିବାକୁ ବୁଝାଏ ଲୋକୋମୋସନ୍। ମୁଭମେଣ୍ଟ ମତଲବ ଗୋଟିଏ ପ୍ଲେସ୍ରେ ରହିକି ନିଜର ଭାବ ଭଙ୍ଗୀ ତମେ ଜାଣିପାରୁଥିବ, ହେଲା? ଏଇସବୁ ଜିନିଷକୁ ଆମେ କହୁଛେ ମୁଭମେଣ୍ଟ। କିନ୍ତୁ ଯଦି ଗୋଟେ ପ୍ଲେସ୍ରୁ ଆଉ ଗୋଟେ ପ୍ଲେସ୍ ଚେଞ୍ଜ କରୁଛୁ, ତାକୁ ଆମେ ଲୋକୋମୋସନ୍ କହୁଛେ। ତ ଲୋକୋମୋସନ୍ ଆଣ୍ଡ ମୁଭମେଣ୍ଟ କରିବାରେ କିଏ ହେଲ୍ପ କରେ ନା ଆପେଣ୍ଡିକୁଲାର ସ୍କେଲିଟନ୍ ହେଲ୍ପ କରେ। କାହିଁକି? କାରଣ ଆପେଣ୍ଡିକୁଲାର ସ୍କେଲିଟନରେ ତୁମର କ'ଣ ଆସେ ନା ଲେଗ୍ ଆସେ, ଆର୍ମ ଆସେ। ଲେଗ୍ ଆର୍ମ ଅଛି ବୋଲି ତ ଆମେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ କ'ଣ କରିପାରୁଛେ? ଲୋକୋମୋସନ୍ କରିପାରୁଛେ ଏବଂ ମୁଭମେଣ୍ଟ ଦେଖେଇ ପାରୁଛେ। ତ ସେ ସେଇ ପଏଣ୍ଟକୁ ପୁରା କ୍ଲାରିଫାଏ କଲା। Next, and connects the limb to the axial skeleton. ତମେ ଜାଣିଛ, ଆମର ଏଇଟା ହେଲା ଫୋର ଲିମ୍ବ, ତଳ ଗୋଡ଼ ଦିଟାକୁ ଆମେ କ'ଣ କହିବା? ହାଇଣ୍ଡ ଲିମ୍ବ। ତ ଏଇ ଯୋଉ ଫୋର ଲିମ୍ବ ରହିଲା, ଏକୁ କନେକ୍ଟ କରୁଛି କାହା ସହିତ? ଆକ୍ଜିଆଲ ସ୍କେଲିଟନ୍ ସହିତ। ବୁଝିପାରୁଛ ନା ନାଇଁ? କିଏ? ଆପେଣ୍ଡିକୁଲାର ସ୍କେଲିଟନ୍ ତୁମର ଆକ୍ଜିଆଲ ସ୍କେଲିଟନ୍ ସହିତ ମଧ୍ୟ କନେକ୍ଟେଡ ଅଛି, କିନ୍ତୁ ଇନଡାଇରେକ୍ଟଲି।
ଆରେ ହଁ ନା ନାଇଁ? ତ ସେ ସେଇ କଥା କହିଲା, ଆପେଣ୍ଡିକୁଲାର ସ୍କେଲିଟନ କ'ଣ କନେକ୍ଟ କରେ? ଲିମ୍ବକୁ। ଲିମ୍ବ ମାନେ ହାତକୁ ହେଲା। ଲିମ୍ବ, ହାତ ଏବଂ ଗୋଡ଼କୁ କନେକ୍ଟ କରେ କାହା ସହିତ ନା ଆକ୍ସିଆଲ ସ୍କେଲିଟନ ସହିତ। ଆକ୍ସିଆଲ ସ୍କେଲିଟନ ଆମେ କାହାକୁ ପଢ଼ିଥିଲେ? ରିବ୍ସ ପଢ଼ିଥିଲେ, ଷ୍ଟର୍ନମ୍ ପଢ଼ିଥିଲେ, ସ୍କଲ୍ ପଢ଼ିଥିଲେ, ଭର୍ଟିବ୍ରାଲ କଲମ ପଢ଼ିଥିଲେ। ଆରେ ୟେସ୍ ଅର୍ ନୋ? ଏଇସବୁ ଷ୍ଟ୍ରକ୍ଚର ସହିତ କନେକ୍ଟ କରେ କିଏ? ତୁମର ଆପେଣ୍ଡିକୁଲାର ସ୍କେଲିଟନ। କାହାକୁ ନା ଲିମ୍ବକୁ। ଲିମ୍ବ ମତଲବ ଗୋଡ଼ ଏବଂ ହାତ। କ୍ଲିୟରଲି ବୁଝିପାରିଲ, ଜାଣିପାରୁଥିବ। ନେକ୍ସଟ ବର୍ତ୍ତମାନ ଆମେମାନେ ଦେଖିବା ପେକ୍ଟୋରାଲ ଗର୍ଡଲ। କ'ଣ ଦେଖିବା? ପେକ୍ଟୋରାଲ ଗର୍ଡଲ। ବର୍ତ୍ତମାନ ଆମେ ପେକ୍ଟୋରାଲ ଗର୍ଡଲ ବିଷୟରେ ଷ୍ଟାର୍ଟ କରିବା। ଦେଖ, ପେକ୍ଟୋରାଲ ଗର୍ଡଲର ଆଗ ଫାଷ୍ଟ ଜେନେରାଲ ଫିଚର ଦେଖିବା। ତାପରେ ଆମେ ପେକ୍ଟୋରାଲ ଗର୍ଡଲରେ ତମମାନେ ଆଗରୁ ଜାଣିଛ, ଟୋଟାଲ ଚାରୋଟି ବୋନ୍ ଯାଏ ପେକ୍ଟୋରାଲ ଗର୍ଡଲରେ, ଦୁଇଟି କ୍ଲାଭିକିଲ ଆଉ ଦୁଇଟି ସ୍କାପ୍ୟୁଲା। ଏକଥା ତମେମାନେ ଆଗରୁ ଜାଣିଛ। ଏଇ ଜାଗାରେ ତୁମର ଥାଏ ସ୍କାପ୍ୟୁଲା, ଏଇ ଜାଗାରେ ତୁମର ଥାଏ କ'ଣ? କ୍ଲାଭିକିଲ। ହେଲା, ଏଇ ଜାଗାରେ ଦୁଇଟା କ୍ଲାଭିକିଲ ଥାଏ। ଅଲରେଡ଼ି ତୁମମାନଙ୍କୁ ମୁଁ ପଢ଼େଇ ଦେଇଛି, ଯଦି ନ ଦେଖିଛ ସେ ଲେକ୍ଚର ଦେଖିଦିଅ, ତାପରେ ଏ ଲେକ୍ଚର ଦେଖିବ, ଇଜିଲି ବୁଝିପାରିବ, କାରଣ ସବୁ ଜିନିଷ କହିହେବ ନାହିଁ। କ୍ଲିୟରଲି ବୁଝିପାରିଲ? ଦେଖ, ବର୍ତ୍ତମାନ ଆମେ ଷ୍ଟାର୍ଟିଂ କରିବା general features of pectoral girdle. General ଫିଚରରେ ଆମେମାନେ ଏକ୍ଜାମରେ କ'ଣ ଲେଖିବା ଦେଖ। The pectoral girdle attach the upper limb to the axial skeleton. ଶୁଣ, ପେକ୍ଟୋରାଲ ଗର୍ଡଲ କ'ଣ କରେ? ଏଇଠି ଯୋଉ ପେକ୍ଟୋରାଲ ଗର୍ଡଲ ରହିଲା, ଦିଟା ସ୍କାପ୍ୟୁଲା, ଦିଟା କ୍ଲାଭିକିଲକୁ କ'ଣ କହୁଛେ? Pectoral girdle. Actually pectoral girdle କ'ଣ କରୁଛି? ଅପର ଲିମ୍ବ, କାହାକୁ କହିଲି? ଅପର ଲିମ୍ବ। ଅପର ଲିମ୍ବ କହିଲେ କାହାକୁ ବୁଝାଏ? ହାତକୁ ବୁଝାଏ। ତ ଅପର ଲିମ୍ବକୁ ଆଟାଚ୍ କରୁଛି କାହା ସହିତ? ଆକ୍ସିଆଲ ସ୍କେଲିଟନ ସହିତ। ବୁଝିପାରୁଛ ନା କାହିଁକି? ଦେଖ, ଏଇ ଜାଗାରେ ଷ୍ଟର୍ନମ୍ ରହିଲା, ତମମାନଙ୍କୁ ପଢେଇଛି। ଷ୍ଟର୍ନମ୍ ସହିତ କିଏ ଆଟାଚ୍ ହେଲା? କ୍ଲାଭିକିଲ। କ୍ଲାଭିକିଲ ଆଉ ସ୍କାପ୍ୟୁଲା। ସ୍କାଭିକିଲ ତୁମର ସ୍କାପ୍ୟୁଲାକୁ ଠେଲିକି ଧରିଛି, ସ୍କାପ୍ୟୁଲା ପଛପଟେ ଅଛି। ସ୍କାପ୍ୟୁଲା ଭିତରେ ଯୋଉ ଗ୍ଲିନଏଡ୍ କ୍ୟାଭିଟି ଥିଲା, ମନେ ପକାଅ, ପଢେଇଥିଲି। ଗ୍ଲିନଏଡ୍ କ୍ୟାଭିଟି ଭିତରେ ତୁମର ହ୍ୟୁମେରସ୍, ମତଲବ ହ୍ୟାଣ୍ଡର ଫାଷ୍ଟ ବୋନ୍ କ'ଣ ବଲ୍ ଆଣ୍ଡ ସକେଟ୍ ଜଏଣ୍ଟ ଦ୍ୱାରା ଜଏନ୍ ହେଇଛି, ଏକଥା ବି ତୁମମାନଙ୍କୁ ପଢେଇଛି। ତ ସେ ସେଇ କଥା କହିଲା। ଦେଖ, ବୁଝିପାରୁଛ ତ? କନସେପ୍ଟ ପଢେଇଲେ ଲାଭ କ'ଣ ଜାଣିପାରୁଛ? ଏଇସବୁ ଜିନିଷ ଲାଭ, ଭଲସେ ବୁଝିପାରିବ ପ୍ରତ୍ୟେକ ଲାଇନକୁ। The pectoral girdle attach the upper limb to the axial skeleton. Axial skeleton ମତଲବ ଷ୍ଟର୍ନମ୍। ଷ୍ଟର୍ନମ୍ ସହିତ ଦେଖ ଆଟାଚ୍ କରେଇଲା, କରେଇଲା ନା କରେଇଲାନି? ଏବଂ ତମମାନେ ଦେଖିପାରୁଥିବ, ନେକ୍ସଟ ପଏଣ୍ଟରେ ମଧ୍ୟ ତମମାନେ ଜାଣିପାରିବ, it is also known as shoulder girdle. ତମେ ଜାଣିଛ ଏଇଟାକୁ ଆମେ ସୋଲ୍ଡର କହୁଛେ, ହେଲା କାନ୍ଧ। କାନ୍ଧର ଗର୍ଡଲ କହିଲେ କାହାକୁ ବୁଝାଏ? ପେକ୍ଟୋରାଲ ଗର୍ଡଲକୁ। ମନେ ରଖିବ, କାନ୍ଧର ଗର୍ଡଲ କହନ୍ତି କାହାକୁ? ପେକ୍ଟୋରାଲ ଗର୍ଡଲକୁ। It consist of two bone on each side. ମନେ ରଖିବ, ଏପଟେ ଦୁଇଟି ବୋନ୍ ଥାଏ, ଏପଟେ ଦୁଇଟି ବୋନ୍ ଥାଏ। ତମେ କହିବ, ସାର୍ କେମିତି? ଦେଖ, ଏପଟେ ସ୍କାପ୍ୟୁଲା ରହିଲା, ଗୋଟେ କ୍ଲାଭିକିଲ ରହିଲା। ଏପଟେ ସେମିତିଆ ଗୋଟେ ସ୍କାପ୍ୟୁଲା, ଆଗପଟେ ଗୋଟେ କ'ଣ ରହିଲା? କ୍ଲାଭିକିଲ ରହିଲା। ତ ଦୁଇଟି ଲେଖା ବୋନ୍ ପ୍ରତ୍ୟେକ ସାଇଡ୍ରେ ଥାଏ। କାହା କେସ୍ରେ? ତୁମର ପେକ୍ଟୋରାଲ ଗର୍ଡଲ କେସ୍ରେ। These bones ଆର୍ ଦେଖ, କ୍ଲାଭିକିଲ ଆଣ୍ଡ ସ୍କାପ୍ୟୁଲା। ଦେଖ, ସେଇ ବୋନ୍ ନାଁ କ'ଣ? କ୍ଲାଭିକିଲ ଏବଂ ସ୍କାପ୍ୟୁଲା। ବୁଝିହେଲା ଯାହା କହିଲି? Next, it provide attachment to the upper limb. ମନେ ରଖିବ, ଇଏ କ'ଣ କରେ ନା ଏଇ ଯୋଉ ଅପର ଲିମ୍ବ ରହିଲା, ତାକୁ ଆଟାଚ୍ କରିବାରେ ପେକ୍ଟୋରାଲ ଗର୍ଡଲ ହେଲ୍ପ କରେ। କାରଣ ତମେ ଜାଣିଛ, ପେକ୍ଟୋରାଲ ଗର୍ଡଲରୁ ଯୋଉ ପେକ୍ଟୋରାଲ ଗର୍ଡଲ ଭିତରେ ଯୋଉ ସ୍କାପ୍ୟୁଲା ଥାଏ, ସ୍କାପ୍ୟୁଲାରୁ ଗୋଟେ ପ୍ରୋସେସ ବାହାରେ, ଯାହାକୁ ମୁଁ କହିଥିଲି ଆକ୍ରୋମିଆନ ପ୍ରୋସେସ। ହେଲା, ଆକ୍ରୋମିଆନ ପ୍ରୋସେସ ତୁମର କନେକ୍ଟ କରେ କାହାକୁ? କ୍ଲାଭିକିଲକୁ। କିନ୍ତୁ ଆଉ ଗୋଟେ ପ୍ରୋସେସ ବାହାରେ, ଯାହାକୁ ଆମେ କହିଥିଲେ, ଯାହାକୁ ଆମେ କ'ଣ କହିଥିଲେ? ବାବାଜୀ କା ଟୁଲ୍ଲୁ ନା ରେ, କୋରାକଏଡ ପ୍ରୋସେସ। ତ କୋରାକଏଡ ପ୍ରୋସେସ ଭିତରେ ଗୋଟେ କ୍ୟାଭିଟି ଥିଲା, ଯାହାକୁ ଆମେମାନେ କହିଥିଲେ ଗ୍ଲିନଏଡ କ୍ୟାଭିଟି। କୋଉ କ୍ୟାଭିଟି? ଗ୍ଲିନଏଡ କ୍ୟାଭିଟି। ସେଇ ଗ୍ଲିନଏଡ କ୍ୟାଭିଟି ଭିତରେ ତୁମର ହ୍ୟାଣ୍ଡର ଫାଷ୍ଟ ବୋନ୍, ଯାହାକୁ ଆମେ କହୁଛେ ହ୍ୟୁମେରସ୍, ସେଟା ଆଟାଚ୍ ଥିଲା। ବୁଝିପାରୁଛ ଯାହା କହିଲି? ଜାଣିପାରୁଥିବ। ତ ସେଇ କଥା ସେ କହୁଛି, it provide attachment to the upper limb. ପୁରା କ୍ଲିୟର ହେଇଗଲ। ତାପରେ ବର୍ତ୍ତମାନ ଆମେ ଆଗକୁ ବଢିବା। ଦେଖ, ବର୍ତ୍ତମାନ ଆମେ ଷ୍ଟାର୍ଟିଂ କରିବା, ଜେନେରାଲ ଫିଚର ସରିଲା, କ୍ଲାଭିକିଲରୁ ଷ୍ଟାର୍ଟିଂ ହେବ ଆମର। ହେଲା, ଦିଟା ଆମେ ଜାଣିଗଲେ, ଏପଟେ ଦିଟା ବୋନ୍, ଗୋଟେ ହେଲା କ୍ଲାଭିକିଲ, ସ୍କାପ୍ୟୁଲା। ଏପଟେ ଦିଟା ବୋନ୍, ଗୋଟେ ହେଲା କ୍ଲାଭିକିଲ ଆଉ ଗୋଟେ କ'ଣ? ସ୍କାପ୍ୟୁଲା। ତ ଟୋଟାଲ କେତେଟା ବୋନ୍? ଚାରିଟା ବୋନ୍। ତ ଚାରିଟା ବୋନ୍ ବିଷୟରେ ବର୍ତ୍ତମାନ ଆମର ଡିସ୍କସନ ଚାଲିବ। ଦେଖ, ଆମେ କ୍ଲାଭିକିଲ ବିଷୟରେ ଆଗ ପଢିବା, ତାପରେ ସ୍କାପ୍ୟୁଲା ବିଷୟରେ ପଢିବା। ହେଲା, ଦେଖ, କ୍ଲାଭିକିଲ ବିଷୟରେ କ'ଣ ଲେଖିଲା ଦେଖ। Clavicle is a long S shape bone. ତମମାନେ ଜାଣିଛ, କ୍ଲାଭିକିଲଟା ଏଇଠି ଥାଏ, ଦୁଇଟା କ୍ଲାଭିକିଲ, ଯୋଉଟାକୁ ତମେ ଫିଲ୍ ମଧ୍ୟ କରିପାରିବ। ଏଇ ଜାଗାରେ ହାତ ମାର, ଦେଖିବ ତମକୁ କ୍ଲାଭିକିଲ ଫିଲ୍ ହେବ, ଯୋଉ ଦୁଇଟା ବୋନ୍ ଥାଏ, ହେଲା କି, ଯାହାକୁ ଆମେ କଲାର ବୋନ୍ କହିଥାଉ। ଆରେ ୟେସ୍ ଅର୍ ନୋ? ଏଇ ଯୋଉ କ୍ଲାଭିକିଲ ରହିଲା, ଏଇଟା ହେଉଛି ଏସ୍ ସେପ୍ ବୋନ୍। କୋଉ ବୋନ୍? ଏସ୍ ସେପ୍ ବୋନ୍। ମନେ ରଖିବ, ଏଇଟା ଏଥିରେ ତମର ଦୁଇଟା କର୍ଭେଚର ଥାଏ, ସେଥିପାଇଁ ଆମେ କହୁଛେ ଏସ୍ ସେପ୍ ବୋନ୍, ଯୋଉଟାକି ଆଗପଟେ ଆଣ୍ଟେରିୟରଲି ଆଟାଚ୍ ହେଇଛି କାହାକୁ? ଷ୍ଟର୍ନମକୁ। ଆରେ ହଁ ନା ନାଇଁ? ପୋଷ୍ଟେରିୟରଲି ଆଟାଚ୍ କରିଛି କାହାକୁ? ସ୍କାପ୍ୟୁଲା ସହିତ ଆଟାଚ୍ ହେଇଛି ଥ୍ରୁ ଆକ୍ରୋମିଆନ ପ୍ରୋସେସ୍। ଏକଥା ତୁମମାନଙ୍କୁ ମୁଁ କହିଛି, ହେଲା? ତଥାପି ତୁମମାନେ ଆଜି ବୁଝିପାରିବ ଡିଟେଲରେ। ଦେଖ, it lie horizontally at the base of neck. ମତେ କୁହ, ଏଇଟା ହେଉଛି ନେକ୍, ଏଇଟା ହେଉଛି ବେକ। ବେକକୁ ହରିଜଣ୍ଟାଲି ଏମିତି ଲାଏ ହେଲା। ଦେଖୁନା, ଏଇଠି ଯୋଉ ବୋନ୍ ଦିଟା ଅଛି, ଏଇଟା ହେଲା ବେକ। ବେକକୁ ଏଇଟା ହରିଜଣ୍ଟାଲ ନା ଆଉ ବେକକୁ ଏଇଟା କେମିତି ହରିଜଣ୍ଟାଲ? କିନ୍ତୁ ଏମିତି ହେଲେ କ'ଣ ହେଇଯିବ? ଭର୍ଟିକାଲ ହେଇଯିବ। ଆରେ ହଁ ନା ନାଇଁ? ତ ସେ ସେଇ କଥା କହୁଛି, it lie horizontally at the base of neck. It connect sternum to the scapula. ମନେ ରଖିବ, ଇଏ କ'ଣ କରେ? ଷ୍ଟର୍ନମକୁ ସ୍କାପ୍ୟୁଲା ସହିତ କନେକ୍ଟ କରେ। ମତଲବ ଦେଖ, ଏଇ ଜାଗାରେ ତୁମର ଷ୍ଟର୍ନମ ରହିଲା, ମଝିରେକୁ ଆମେ ମଝିରେ ଯୋଉ ବୋନ୍ ରହିଲା ତାକୁ ଆମେ କ'ଣ କହିଲେ? ଷ୍ଟର୍ନମ ବା ଯାହାକୁ ଚେଷ୍ଟ ବୋନ୍ କୁହନ୍ତି। ତ ଏଇ ଯୋଉ ଚେଷ୍ଟ ବୋନ୍ ରହିଲା, ୟା ସହିତ କ୍ଲାଭିକିଲ କନେକ୍ଟ ହେଲା ଏବଂ ତୁମର ପଛପଟେ ଯୋଉ ସ୍କାପ୍ୟୁଲା ରହିଲା, ସ୍କାପ୍ୟୁଲାରୁ ଯୋଉ ପ୍ରୋସେସ ବାହାରିଛି ତାକୁ ଆମେ କୋଉ ପ୍ରୋସେସ କହିଥିଲେ? ଆକ୍ରୋମିଆନ ପ୍ରୋସେସ। ତ ଆକ୍ରୋମିଆନ ପ୍ରୋସେସ ସହିତ କ୍ଲାଭିକିଲ ଜଏନ୍ ହେଲା ଏବଂ ଆଗପଟେ ସେଟା ଷ୍ଟର୍ନମ ସହିତ ଜଏନ୍ ହେଲା। ତ ସେ ସେଇ କଥା କହୁଛି, ସ୍କାପ୍ୟୁଲାକୁ ଷ୍ଟର୍ନମ ସହିତ କିଏ ଜଏନ୍ କଲା? କ୍ଲାଭିକିଲ। ତ ସେଇ କଥା କହୁଛି, it connect sternum to the scapula. The medial end articulate with the sternum. ମନେ ରଖିବ, ଏଇ ଯୋଉ ତୁମମାନଙ୍କୁ ନା ଟିକେ ପୂର୍ବରୁ କ'ଣ କହିଲି, ଯୋଉ କାହା ବିଷୟରେ କହିଲି କହିଲ? କାହା ବିଷୟରେ କହିଲି? ଯୋଉ ସ୍କାପ୍ୟୁଲା, ଯାହାକୁ ଆମେ କହୁଛେ କୋଉ shape bone? S shape bone. କୋଉ ବୋନ୍ରେ? ଏଇ ଯୋଉ ଏସ୍ ସେପ୍ ବୋନ୍ ଏମିତି ହେଲା, ଦେଖ, ଏଇଟା ହେଲା ଏସ୍ ସେପ୍ ବୋନ୍ ନା, ସ୍କାପ୍ୟୁଲା, ଏ ସରି, କ'ଣ ତା ନା, କ୍ଲାଭିକିଲ। କ୍ଲାଭିକିଲର ମେଡିଆଲ ଏଣ୍ଡ, କୋଉ ଏଣ୍ଡ କହିଲ? ମେଡିଆଲ ଏଣ୍ଡ କାହା ସହିତ ଆର୍ଟିକୁଲେଟ୍ ହବ କହିଲ? କାହା ସହିତ ଆର୍ଟିକୁଲେଟ୍ ହବ ନା ତୁମର ଆର୍ଟିକୁଲେଟ୍ ହବ କାହା ସହିତ ନା ତୁମର କାହା ସହିତ ଆର୍ଟିକୁଲେଟ୍ ହବ? ଦେଖ, ଏଇ ଜାଗାରେ ବୁଝିପାରିବ ତମେମାନେ, ଦେଖ, ବୁଝିପାରିବ ନା? ଏଇଟା ହେଲା ତୁମର କ୍ଲାଭିକିଲ, ଦେଖିପାରୁଛ? କ୍ଲାଭିକିଲ ହେଲା। ଇଏ ତୁମର କାହା ସହିତ ଆଟାଚ ହବ ନା ତୁମର ଷ୍ଟର୍ନମ ସହିତ ଆଟାଚ ହବ। କାହା ସହିତ ଆଟାଚ ହବ? ଷ୍ଟର୍ନମ ସହିତ ଆଟାଚ ହବ। ତୁମେ ଜାଣିପାରୁଥିବ, ଦେଖ, ଏଇ ଜାଗାରେ ତମେମାନେ ଜାଣିପାରିବ, this is sternum. ଷ୍ଟର୍ନମକୁ ଆମେମାନେ ଏହା ଏଇ କଲରରେ କରିଦେବା। This is sternum ହେଲା। ଏଇଟା ହେଲା ତୁମର ଷ୍ଟର୍ନମ, ଦେଖିପାରୁଥିବ, ହେଲା? ଏଇଟା ତୁମର କ'ଣ? ଷ୍ଟର୍ନମ ହେଲା। କ୍ଲିୟରଲି ବୁଝିପାରୁଛ? This is sternum. Sternum ସହିତ ଯୋଉ ଆଟାଚ ହେଲା, ସେ ସେଇ କଥା କହୁଛି, ଷ୍ଟର୍ନମ ସହିତ ଯୋଉ ଆଟାଚ ହେଲା, ଏଇ ଏଣ୍ଡଟାକୁ କୁହନ୍ତି କହିଲ କୋଉ ଏଣ୍ଡ? ମିଡିଆଲ ଏଣ୍ଡ। କୋଉ ଏଣ୍ଡ କହନ୍ତି? ମିଡିଆଲ ଏଣ୍ଡ। ବୁଝିପାରୁଛ ନା ନାଇଁ? ଏଇ ଯୋଉ ଏଣ୍ଡ ସହିତ ସିଏ ଯୋଉ ଷ୍ଟର୍ନମ ସହିତ ଯୋଉ ଆର୍ଟିକୁଲେଟ ହେଲା, ଏଠି ଷ୍ଟର୍ନମ ସହିତ ଯୋଉ ମିଶିଲା, ଏଇ ଏଣ୍ଡକୁ କୁହନ୍ତି ମିଡିଆଲ ଏଣ୍ଡ ବା ମେଡିଆଲ ଏଣ୍ଡ ହେଲା। ଏବଂ ତୁମର ପଛପଟେ ସେ କାହା ସହିତ ଆଟାଚ ହବ ନା କାହା ସହିତ ଆଟାଚ ହବ? ସ୍କାପ୍ୟୁଲାର ଆକ୍ରୋମିଆନ ପ୍ରୋସେସ ସହିତ ଆଟାଚ ହବ, ଯାହାକୁ ଆମେମାନେ କ'ଣ କହିଥାଉ? ଯାହାକୁ ଆମେ ଜେନେରାଲି କ'ଣ କହିଥାଉ ରେ? ଯାହା ଜେନେରାଲି ଆମେ ତାକୁ କ'ଣ କହିଥାଉ ନା କ'ଣ? Lateral end. ମନେ ରଖିବ, lateral end of the clavicle attach to acromion process of scapula. ତ ଦେଖ, ସେଇ ପଏଣ୍ଟ ବର୍ତ୍ତମାନ ମୁଁ ଯାଉଛି ସେଇ ପଏଣ୍ଟ। ଦେଖ କ'ଣ ଲେଖିଲା। ଲେଖିଲା ଦ ଲାଟରାଲ ଏଣ୍ଡ, କ'ଣ ଲେଖିଲା ରେ? ଲେଖିଲା the lateral end articulate with scapula. ସେଇ କଥା ନା ନାଇଁ? ୟାର ଦୁଇଟା ଏଣ୍ଡ ଅଛି, ଏ ଯୋଉ କ୍ଲାଭିକିଲର ଦୁଇଟା ଏଣ୍ଡ, ଗୋଟେ ହେଲା ମେଡିଆଲ ଏଣ୍ଡ ଆଉ ଗୋଟେ ହେଲା ଲାଟରାଲ ଏଣ୍ଡ। ଲାଟରାଲ ଏଣ୍ଡ ତୁମର କାହା ସହିତ ଆଟାଚ ହବ କହିଛି, ପଢେଇଛି କନସେପଚୁଆଲ ଲେକ୍ଚର, ମନେ ପକା କ'ଣ କହିଥିଲି ନା ତୁମର ଆକ୍ରୋମିଆନ ପ୍ରୋସେସ ଅଫ ସ୍କାପ୍ୟୁଲା। କିନ୍ତୁ ତୁମର ମେଡିଆଲ ଏଣ୍ଡ କାହା ସହିତ ଆଟାଚ ହବ? ଷ୍ଟର୍ନମ ସହିତ ଆଟାଚ ହବ, ତମେମାନେ ଜାଣିପାରୁଥିବ। It act as a strut to support shoulder ହେଲା। ସେ କହୁଛି ତମର ଯୋଉ ସୋଲ୍ଡର ଅଛି, ଯୋଉ କାନ୍ଧ ଅଛି, ଏକୁ ସପୋର୍ଟ ଦଉଛି କିଏ କହିଲ? କ୍ଲାଭିକିଲ। କାହିଁ ଦେଖୁନା, ହିସାବ କରୁନା, ମତେ କୁହ, ଏଇ ଜାଗାରେ ଯୋଉ କ୍ଲାଭିକିଲ ରହିଲା, ଏ କ୍ଲାଭିକିଲ ତୁମର ସ୍କାପ୍ୟୁଲାକୁ ଠେଲିକି ଧରିଛି ନା ଆଉ? ଠେଲିକି ଧରିଛି ବୋଲି ତମର ଏଇ ଯୋଉ ହାତ ତମର ଦେଖୁଛ, ଏ ହାତଟା ତୁମର ଏମିତି ପୁରା ଏମିତି ହେଇକି ଅଛି, ନହେଲେ ଏମିତି ହେଇଯାଆନ୍ତା। ଜାଣିପାରୁଛ ନା ନାଇଁ? କାହିଁକି? ଯଦି କ୍ଲାଭିକିଲ ନଥାନ୍ତା ତାହେଲେ ଏମିତି ହେଇକି ସବୁବେଳେ ରହନ୍ତା। ଆରେ ବୁଝିପାରୁଛ ନା ନାଇଁ? ତ ସେ ସେଇ କଥା କହୁଛି, ଷ୍ଟ୍ରଟ୍ ପ୍ରୋଭାଇଡ କରୁଛି, ମତଲବ ଗୋଟେ ସାମର୍ଥ୍ୟ ଦଉଛି କାହାକୁ? ତୁମର ସୋଲ୍ଡରକୁ। ସୋଲ୍ଡରଟା ଏମିତି ରହୁ ବୋଲି ସାମର୍ଥ୍ୟ କିଏ ଦଉଛି? କ୍ଲାଭିକିଲ। କ୍ଲାଭିକିଲ ନଥିଲେ ସୋଲ୍ଡର ଏମିତି ହେଇଯାଆନ୍ତା, ବୁଝୁଛ ନା? ଏମିତି ଭିତରକୁ ମାନେ ଏମିତି ସ୍କୁଇଜ ହେଇଯାଆନ୍ତା, ହେଲା। It helps in free movement of the arm. Armour free movement କରିବାରେ ହେଲ୍ପ କରେ। ତମେ ଦେଖୁନ, ଏଇ ଯୋଉ ଆର୍ମ ଆମର ଅଛି, ଫ୍ରିଲି ମୁଭ୍ କରିପାରୁଛି। କାହିଁକି? କାରଣ ଏମିତି ଠେଲି ହେଇକି ଅଛି ବୋଲି, ସ୍କାପୁଲାକୁ ଠେଲିକି ଧରିଛି। ସ୍କାପୁଲା ଭିତରେ ହିଁ ଯୋଉ ପ୍ରୋସେସ ଅଛି ତାକୁ ଆମେ କହୁଛେ କ'ଣ?
କୋରାକଏଡ ପ୍ରୋସେସ। କୋରାକଏଡ ପ୍ରୋସେସ ଭିତରେ କିଏ ଅଛି ତୁମର? କାହାର ହେଡ୍ ଫସିକି ଅଛି ନା ହ୍ୟୁମେରସର, ଜାଣିପାରୁଥିବ ତ। ସେଇ କଥା ସେ କହିଲା, it helps in free movement of arm. Clearly ବୁଝିପାରିଲ ତ? ମୁଁ ଭାବୁଛି ତୁମେମାନେ ବୁଝିପାରୁଥିବ ଜିନିଷଟା ଯାହା କହୁଛି ତୁମମାନଙ୍କୁ, ତୁମେମାନେ ଜାଣିପାରୁଥିବ, ହେଲା। ହଁ, କ୍ଲିୟରଲି ଜାଣିହେଲା। ତାପରେ ବର୍ତ୍ତମାନ ଦେଖ, ଆମେମାନେ ଦେଖିବା ନେକ୍ସଟ ପଏଣ୍ଟ କ'ଣ କହୁଛି। ନେକ୍ସଟ ପଏଣ୍ଟ କହିଲା, it protect blood vessel and nerve. ଇଏ କ'ଣ କରୁଛି? ବ୍ଲଡ ଭେସେଲ ଏବଂ ନର୍ଭକୁ ପ୍ରୋଟେକ୍ଟ କରୁଛି। ବୁଝିପାରୁଛ ନା ନାହିଁ? କାରଣ ଦେଖ, ଏଇ ଜାଗାରେ ତମର ଏଇ ଜାଗାରେ ଏଇ କ୍ଲାଭିକିଲ ଅଛି ବୋଲି ଏଇଟା ଠେଲି ହେଇକି ଅଛି ନା। ତ ଏ ଭିତରେ ଯୋଉ ତମର ବ୍ରେନ୍ ପାଖରୁ ଯୋଉ ସବୁ ନର୍ଭ ବ୍ଲଡ ଭେସେଲ ଆସିଥିବ, ହେଲା, ବ୍ରେନ୍ ଭିତରକୁ ଯୋଉ ନର୍ଭ ଆଣ୍ଡ ବ୍ଲଡ ଭେସେଲ ଯାଇଥିବ, ସେଟା ଆଉ କ'ଣ, ସେଟା ଆମର ଟିକେ ଏମିତି କାହାକୁ ତାକୁ ଗୋଟେ ପ୍ରୋଟେକ୍ସନ ପ୍ରୋଭାଇଡ କରୁଛି। ଆରେ ବୁଝିପାରୁଛ ନା? ଆମର ବଡି ଭିତରେ ଥୋରାସିକ୍ କ୍ୟାଭିଟି ଭିତରେ ଯୋଉ ସବୁ ନର୍ଭ ଆଣ୍ଡ ବ୍ଲଡ ଭେସେଲ ବ୍ରେନ୍କୁ ଯାଇଛି ଏବଂ ବ୍ରେନ୍ରୁ ଯୋଉ ସବୁ ନର୍ଭ ଆଣ୍ଡ ବ୍ଲଡ ଭେସେଲ ଅଛି, ତାକୁ ଗୋଟେ ପ୍ରୋଟେକ୍ସନ ପ୍ରୋଭାଇଡ କରୁଛି ନା ଆଉ କ୍ଲାଭିକିଲ ଆମେ କହିଦେଇପାରିବା। ଆଚ୍ଛା, it transmit force from limb to the axial skeleton. ଦେଖ, ଆକ୍ସିଆଲ ସ୍କେଲିଟନ୍ ଏଇଟା ମଝିରେ ରହିଲା, ଧର ଷ୍ଟର୍ନମ୍ ହେଲା, ଷ୍ଟର୍ନମ୍ ରହିଲା। ମତେ କୁହ, ଏଇଟା ସ୍କାପ୍ୟୁଲାକୁ ଠେଲିକି ଧରିଛି। ସ୍କାପ୍ୟୁଲା କାହାକୁ ମୁଭ୍ କରାଉଛି? ଲିମ୍ବକୁ। ଯଦି ଆମେ ଧର ଲିମ୍ବକୁ ଏମିତି କରିଦେବା, ଏମିତି କରିଦେଲେ ମତେ କୁହ, ଏଇ ଯୋଉ କ୍ଲାଭିକିଲ ତୁମର କୁଆଡ଼ିକି ଧକ୍କା ଖାଇବ? ଷ୍ଟର୍ନମ୍ ଆଡ଼ିକି ଧକ୍କା ଖାଇବ। ତା ଅର୍ଥ ଆମେ କହିଦେଇପାରିବା ଗୋଟେ ପ୍ରକାର ପ୍ରେସର ଫିଲ୍ ହେଲା କୁଆଡ଼ିକି କହିଲ? ଆକ୍ସିଆଲ ସ୍କେଲିଟନ୍ ଆଡ଼ିକି। ଜାଣିପାରୁଛ ନା ନାହିଁ? ମାନେ ହାତଟାକୁ ଯଦି ଏମିତି ମୁଭ୍ କରାଇବା, ତୁମର କ୍ଲାଭିକିଲ ଦେଖ, କ୍ଲାଭିକିଲ ଉପରେ ହାତ ଥୁଅ, କ୍ଲାଭିକିଲ ଉପରେ ହାତ ଥୁଅ, ଦେଖିବ ଏମିତି ମୁଭ୍ କରାଅ, ଦେଖ କ୍ଲାଭିକିଲ ଯାହାହେଲେ ବି ଟିକେ ନାକୁ ପ୍ରେସର କାହା ଉପରେ ଏକ୍ସର୍ଟ କରିବ? ଷ୍ଟର୍ନମ୍ ଉପରେ। ବୁଝିପାରୁଛ ତ? ସେଇ କଥା କହିଲା, it transmit force from limb, ଲିମ୍ବରୁ two axial skeleton. ବୁଝିଗଲା ଯାହା କହିଲି? ପ୍ରତିଟି ପଏଣ୍ଟ ବୁଝ, ଘୋଷନି କିଛି। It is subcutaneous and easily palpable. It is subcutaneous ମତଲବ ସ୍କିନ୍ର ତଳେ ଥାଏ ସବକ୍ୟୁଟାନିୟସ୍, ଏବଂ ଇଜିଲି ପାଲପେବୁଲ ମତଲବ ତମେ ଜାଣିପାରିବ ଯେ ବୋନ୍ଟା କୋଉଠି ଅଛି। ପାଲପେବୁଲ ମତଲବ ସ୍ପର୍ଶ କରିକି, ଟଚ୍ କରିକି ଜାଣିପାରିବ ଯେ କୋଉଠି ସେ ବୋନ୍ଟା ଅଛି। କ୍ଲିୟରଲି ବୁଝିପାରୁଛ ତ? ଜାଣିଗଲ ଏତିକି ପଏଣ୍ଟ। ବର୍ତ୍ତମାନ ଆମେ ଏଣ୍ଟ୍ରି କରିବା କୋଉଠିକି? ସ୍କାପ୍ୟୁଲାକୁ। ଦେଖ, ସ୍କାପ୍ୟୁଲା ବିଷୟରେ କ'ଣ କହିଲା? The scapula is a flat triangular bone. ତମକୁ ପଢେଇଛି ସ୍କାପ୍ୟୁଲା ବିଷୟରେ। ଏଇଟା ଗୋଟେ ଫ୍ଲାଟ୍ ବୋନ୍ ଏବଂ ଟ୍ରାୟାଙ୍ଗୁଲାର ବୋନ୍। କୋଉ ବୋନ୍ରେ? ଟ୍ରାୟାଙ୍ଗୁଲାର ବୋନ୍। ବୁଝିପାରୁଛ ଯାହା କହିଲି ତ? ସ୍କାପ୍ୟୁଲା ଗୋଟେ ଫ୍ଲାଟ୍ ଏବଂ ଟ୍ରାୟାଙ୍ଗୁଲାର ବୋନ୍ ହେଲା। ସ୍କାପ୍ୟୁଲା ତୁମର କେମିତିଆ? ଫ୍ଲାଟ୍ ଏବଂ ଟ୍ରାୟାଙ୍ଗୁଲାର ବୋନ୍। ଏମିତିଆ ତୁମର ସ୍କାପ୍ୟୁଲା ଜେନେରାଲି ହେଲା, ଫ୍ଲାଟ୍ ଏବଂ ଟ୍ରାୟାଙ୍ଗୁଲାର ବୋନ୍। ତମେମାନେ ବୁଝିପାରୁଥିବ। ବୁଝିପାରୁଛ ନା ନାହିଁ? ତାପରେ ଦେଖ, ନେକ୍ସଟ ପଏଣ୍ଟ କ'ଣ କହୁଛି ଆମେ ଜାଣିପାରିବା। ଟିକେ ରୁହ। ଆମର ଏଥିରେ ଟିକେ ରୁହ, ଆମେ ଏଥିରେ ବୋର୍ଡର ପୁଣି ବେନିଫିଟ୍ ଉଠେଇବା ନା ଉଠେଇବାନି? ଉଠେଇବା ନା ଆଉ। ଦେଖ, this is flat and triangular bone. ବୁଝିହେଲା? ନେକ୍ସଟ ପଏଣ୍ଟ ଦେଖ, ନେକ୍ସଟ ପଏଣ୍ଟ ଆମେ ଜାଣିପାରିବା ବର୍ତ୍ତମାନ। ଦେଖ, ଆମର ନେକ୍ସଟ ପଏଣ୍ଟରେ ଲକ୍ଷ୍ୟ କର, it is located on the posterior side of the thorax. Thorax ମାନେ ଜାଣିପାରୁଛ? ମାନେ ଏଇଟାକୁ, ଏଇ ରିଜନଟାକୁ ଥୋରାସିକ୍ କ୍ୟାଭିଟି କୁହନ୍ତି। ତ ଥୋରାକ୍ସର ପୋଷ୍ଟେରିୟର ସାଇଡ୍, କାରଣ ଏଇଟା ହେଲା ଆଣ୍ଟେରିୟର ସାଇଡ୍, ପଛପଟଟାକୁ ଆମେ କ'ଣ କହିବା? ପୋଷ୍ଟେରିୟର ସାଇଡ୍। ତ ପୋଷ୍ଟେରିୟର ସାଇଡ୍ରେ ବର୍ତ୍ତମାନ ଅଛି। It has three border and three angles. ମନେ ରଖିବ, ୟାର ତିନିଟା ବର୍ଡର ଥାଏ ଏବଂ ତିନିଟା ଆଙ୍ଗଲ୍ସ ଥାଏ। ତମେ କହିବ, ସାର୍ କେମିତି? ଦେଖୁନା, ୟାର ତିନିଟା ବର୍ଡର ରହିଲା ଏବଂ ଏଥିରେ ତୁମର ତିନିଟା ଆଙ୍ଗେଲ୍ସ ରହିଲା। ଜାଣିପାରୁଛ ନା ନାଇଁ? ଏଥିରେ କେତେଟା ଆଙ୍ଗେଲ୍ସ ରହିଲା? ତିନିଟା ଆଙ୍ଗେଲ୍ସ ରହିଲା। ଦେଖ, ଇଏ ଗୋଟେ ଆଙ୍ଗଲ୍ସ, ଇଏ ଗୋଟେ ଆଙ୍ଗଲ୍ସ, ଇଏ ଗୋଟେ ଆଙ୍ଗଲ୍ସ। ତ ତିନିଟା ବର୍ଡର ମାନେ ଏକ, ଦୁଇ, ତିନିଟା ବର୍ଡର ଏବଂ ତିନିଟା ଆଙ୍ଗଲ୍ସ। ଜାଣିପାରୁଥିବ ହେଲା। ଏମିତି ତ ନୁହଁ, ପ୍ରପରଲି ଏମିତି ନୁହଁ, କିନ୍ତୁ ଟ୍ରାଇଙ୍ଗୁଲାର ବୋଲି ମୁଁ ତୁମମାନଙ୍କୁ କହିଦେଲି। ନେକ୍ସଟ ପଏଣ୍ଟ ଦେଖ, it has a prominent ridges called as a spine. ମନେ ରଖିବ, ଏଇ ଯୋଉ ଷ୍ଟ୍ରକ୍ଚର ତୁମମାନଙ୍କୁ ମୁଁ କରିଛି, ଏହା ଦେହରୁ କ'ଣ ବାହାରେ? ଗୋଟେ ପ୍ରୋମିନେଣ୍ଟ ରିଜେସ୍ ବାହାରେ। ହେଲା, କ'ଣ ବାହାରେ? ଗୋଟେ ପ୍ରୋମିନେଣ୍ଟ ରିଜେସ୍ ବାହାରେ। ହେଲା କି? ଏଇଥିରୁ ଗୋଟେ ଷ୍ଟ୍ରକ୍ଚର ଏମିତି ବାହାରିବ, ପ୍ରୋମିନେଣ୍ଟ ରିଜେସ୍। ମୁଁ ତୁମମାନଙ୍କୁ ଅଲରେଡ଼ି କହିଛି ମଧ୍ୟ। ହେଲା, ଏଇ ଜାଗାରେ ଗୋଟେ ପ୍ରୋମିନେଣ୍ଟ ରିଜେସ୍ ଏମିତି ବାହାରେ। ଏଇଟା କି ଭବିଷ୍ୟତରେ, ମାନେ ଭବିଷ୍ୟତ ମତଲବ ୟା ଆଗକୁ ଗଲେ ଇଏ ବର୍ତ୍ତମାନ ହେଇଯାଏ ଗୋଟେ ପ୍ରୋସେସ୍, ଯାହାକୁ ଆମେ କହିଥିଲେ ଆକ୍ରୋମିଆନ ପ୍ରୋସେସ୍। କ'ଣ କହିଥିଲେ? ଆକ୍ରୋମିଆନ ପ୍ରୋସେସ୍। ଦେଖ, it has a prominent ridges called spine. ଏହାର ଯୋଉ ପ୍ରମିନେଣ୍ଟ ରିଜେସଟାକୁ ଆମେ ନାଁ କ'ଣ ଦେଲେ? ଏଇଟାକୁ ଆମେ ନାଁ କ'ଣ ଦେଲେ? ସ୍ପାଇନ୍। ମନେ ଅଛି ତ? ପଢେଇଥିଲି ଯେତେବେଳେ ସ୍କାପ୍ୟୁଲା ପଢେଇଥିଲି, କହିଥିଲି। ହଁ, ଏଇ ଯୋଉ ବେସ୍ ପାର୍ଟଟାକୁ କ'ଣ କୁହନ୍ତି? ସ୍ପାଇନ୍।
ମନେ ରଖିବ, ଏଇଟା ପ୍ରୋମିନେଣ୍ଟ ଦେଖାଯାଏ, ପୁରା ଇଜିଲି ଭିଜିବୁଲ ହୁଏ ମଧ୍ୟ ସ୍କାପ୍ୟୁଲାରେ ନା। ତମମାନଙ୍କୁ ଡାଇଗ୍ରାମ ଦେଖିଲେ ତମେ ଜାଣିପାରିବ। ବୁଝିଲା ଯାହା କହିଲି? ଆଚ୍ଛା, ନେକ୍ସଟ ପଏଣ୍ଟ ଦେଖ କ'ଣ ଲେଖିଲା। ନେକ୍ସଟ ପଏଣ୍ଟ ଲେଖିଲା, the spine end at the acromion process. ସତ କଥା, ଏଇ ଯୋଉ ସ୍ପାଇନ୍ ତମମାନେ ଦେଖିଲ, ଦେଖୁନ, ଆକ୍ରୋମିଆନ ପ୍ରୋସେସରେ ଯାଇକି ଏଣ୍ଡ ହେଲା ନା। ସ୍ପାଇନ୍ରୁ ଆରମ୍ଭ ହେଲା, ଏଣ୍ଡ ହେଲା କୋଉଥିରେ? ଆକ୍ରୋମିଆନ ପ୍ରୋସେସରେ, ଯୋଉଟାକି କ୍ଲାଭିକିଲ ସହିତ କନେକ୍ଟ ହେଇଛି, ତମମାନେ ଜାଣିଛ। ନେକ୍ସଟ ଦେଖ, ନେକ୍ସଟ ହେଲା the coracoid process project anteriorly. ମନେ ରଖିବ, କୋଉ ପ୍ରୋସେସ କହିଲି? Coracoid process. Coracoid process project anteriorly କାହିଁକି? ଦେଖ, ସ୍କାପ୍ୟୁଲା, ସ୍କାପ୍ୟୁଲାରୁ ବାହାରିଲା କ'ଣ? କୋରାକଏଡ୍ ପ୍ରୋସେସ। ଏଇଠି ସ୍କାପ୍ୟୁଲା ଅଛି, ସ୍କାପ୍ୟୁଲାରୁ ତୁମର ଏପଟକୁ ଆଣ୍ଟେରିୟରଲି କ'ଣ ଓପେନ୍ ହେଲା? କୋରାକଏଡ୍ ପ୍ରୋସେସ। ଏଇ କୋରାକଏଡ୍ ପ୍ରୋସେସ ଭିତରେ କିଏ ପଶିକି ଅଛି ନା ତୁମର ଯୋଉ କୋରାକଏଡ୍ ପ୍ରୋସେସ ଭିତରେ ଯୋଉ କ୍ୟାଭିଟି ରହିଲା, ତାକୁ ଆମେ ଗ୍ଲିନଏଡ୍ କ୍ୟାଭିଟି ରହିଲେ କହିଲେ। ତ ଏଇ ଗ୍ଲିନଏଡ୍ କ୍ୟାଭିଟି ଭିତରେ ଫସି ହେଇକି ଅଛି କିଏ? ତୁମର ହ୍ୟୁମେରସର, ହ୍ୟୁମେରସ ତ ମାନେ ହ୍ୟାଣ୍ଡର ବା ଆର୍ମର ଫାଷ୍ଟ ବୋନ୍ ହେଲା। ନେକ୍ସଟ ପଏଣ୍ଟ ଦେଖ, the glenoid cavity articulate with humerus. Glenoid cavity କାହା ସହିତ ଆର୍ଟିକୁଲେଟ୍ ହେଲା? ଆର୍ଟିକୁଲେଟ୍ ମତଲବ ଜଏନ୍ ହେବା। ଗ୍ଲିନଏଡ୍ କ୍ୟାଭିଟି ଭିତରକୁ କିଏ ଫସିଗଲା ନା ହ୍ୟୁମେରସ୍, that is ହ୍ୟାଣ୍ଡର ଫାଷ୍ଟ ବୋନ୍, ଯାହାକୁ ଆମେ ହ୍ୟୁମେରସ୍ କହୁଛେ। ଥ୍ରୁ କୋଉ joints? Ball and socket joint, ବା ତାକୁ କେହି କେହି ସୋଲ୍ଡର ଜଏଣ୍ଟ ମଧ୍ୟ କୁହନ୍ତି। ହେଲା, ଦେଖ, it form the shoulder joint. ଦେଖ, ସେଇ କଥା ଲେଖିଲା, ଏଇଟା କୋଉ ଜଏଣ୍ଟସ୍ ତିଆରି କରେ ନା ସୋଲ୍ଡର ଜଏଣ୍ଟସ୍ ତିଆରି କରେ। ଏତିକି ବୁଝିଗଲା। Next point, it provide attachment for muscle. ଆଉ ମନେ ରଖିବ, ଏଇ ଯୋଉ କ'ଣ କହିଲି, ଏଇ ଯୋଉ ତମର କ'ଣ ସ୍କାପ୍ୟୁଲା, ତୁମ ସ୍କାପ୍ୟୁଲା ସହିତ ବହୁତ ଗୁଡ଼ିଏ ମସଲ ମଧ୍ୟ ଆଟାଚ୍ ଥାଏ। ବ୍ୟାକ୍ ସାଇଡ୍ ପଟେ ସ୍କାପ୍ୟୁଲା ସହିତ ବହୁତ ଗୁଡ଼ିଏ ମସଲ ମଧ୍ୟ ଆଟାଚ୍ ଥାଏ। ସେଥିପାଇଁ ଦେଖ ଲେଖିଲା, it provide attachment for muscle, it allow wide range of arm movement. ମନେ ରଖିବ, ୱାଇଡ୍ ରେଞ୍ଜ ଅଫ୍ ଆର୍ମକୁ ମୁଭମେଣ୍ଟ କରିବାରେ ମଧ୍ୟ ଇଏ ହେଲ୍ପ କରୁଛି। କିଏ? ସ୍କାପ୍ୟୁଲା। ହେଲା, wide range of arm movement. ତ ବୁଝିପାରିଥିବ ତମମାନେ ଆଜିର। ଦେଖ, ଏଇଠି ତମେ ଡାଇଗ୍ରାମ ବି ତମମାନଙ୍କୁ ଆଗରୁ ବି ଦେଖେଇଛି, ତମେ ଦେଖିପାରୁଥିବ। This is scapula. ସ୍କାପ୍ୟୁଲାର ପଛପଟେ ଦେଖ, ଏଇଠି ଆକ୍ରୋମିଆନ ପ୍ରୋସେସ ବାହାରିଛି। ଆକ୍ରୋମିଆନ ପ୍ରୋସେସ କନେକ୍ଟ ହେଇଛି କାହା ସହିତ? କ୍ଲାଭିକିଲ ସହିତ। ଏସ୍ ସେପ୍ ବୋନ। ଏଇଟା ହେଲା ପଛପଟଟା, ଆଗ ପଟେ ହେଇଥିଲେ ତମେ ଜାଣିପାରିଥାନ୍ତ। ଏଇଠି ତମମାନେ ଭଲସେ ଦେଖିପାରୁଥିବ, this is scapula. ଆରେ ହଁ ନା ନାହିଁ? This is କ'ଣ? This is scapula. ଏଇ ଜାଗାରେ ଯୋଉ ବୋନଟା ଦେଖ ହେଇଛି, ଏଇଟା ହଉଛି ତମର ସ୍କାପ୍ୟୁଲା। ସ୍କାପ୍ୟୁଲା ଏଇ ଜାଗାରେ ଦେଖ କୋଉ ପ୍ରୋସେସ ବାହାରିଲା। ଏଇଟା କୋଉ ପ୍ରୋସେସ? ଏଇ ଯୋଉ ପ୍ରୋସେସଟା ବାହାରିଛି, ଏଇଟା କ'ଣ? ଏଇ ଯୋଉ ପ୍ରୋସେସ ନା କ'ଣ ନା ଆମର କୋରାକଏଡ ପ୍ରୋସେସ ହେଲା। ଆଉ ଏଇ ଜାଗାରେ ତମେମାନେ ଦେଖିପାରୁଥିବ ଯୋଉ ପ୍ରୋସେସ ତାର ପଛପଟୁ ବାହାରିଛି ହେଲା, ଏଇଟାକୁ ଆମେ କହୁଛେ ଆକ୍ରୋମିଆନ ପ୍ରୋସେସ। ଆକ୍ରୋମିଆନ ପ୍ରୋସେସ ସହିତ କିଏ କନେକ୍ଟ ହେଲା ନା କ୍ଲାଭିକିଲ କନେକ୍ଟ ହେଲା। ଏଇ ଯୋଉ କୋରାକଏଡ ପ୍ରୋସେସ ଯୋଉ ଆଣ୍ଟେରିୟରଲି ଓପେନ ହେଲା, ଆରେ ଏଇଟା ହଉଛି ତମର ଆଣ୍ଟେରିୟର ପାର୍ଟ ହେଲା। ଏମିତି ଦେଖିଲେ ହିଁ ତମମାନେ ଦେଖିପାରିବ। ଏଇ ଡାଇଗ୍ରାମଟା ଏମିତିଆ ହେଲା, ଏମିତିଆ ଦେଖୁଛ, ବୁଝିପାରୁଛ ନା ନାଇଁ? ତ ଦେଖ, ଏଇ ଜାଗାରେ ତୁମର କୋରାକଏଡ ପ୍ରୋସେସ ସହିତ ଦେଖ ହ୍ୟୁମେରସର କ'ଣ ହେଡ୍ ଏ ଭିତରେ ଫସିକି ରହିଲା। ଆରେ ହ୍ୟୁମେରସର ହେଡଟା ଏ ଭିତରେ ଫସିକି ରହିଲା। ଏଇ ଯୋଉ କ୍ୟାଭିଟିଟାକୁ କ'ଣ କୁହନ୍ତି? ଗ୍ଲିନଏଡ କ୍ୟାଭିଟି, ଜାଣିପାରୁଥିବ। ହେଲା, କ୍ଲିଅର? ତ ଏଇଠି ଦେଖ, ହ୍ୟାଣ୍ଡ ବିଷୟରେ ତମମାନେ ନେକ୍ସଟ ଲେକ୍ଚରରେ ତମମାନଙ୍କୁ ଆପେଣ୍ଡିକୁଲାର ସ୍କେଲିଟନରେ ହ୍ୟାଣ୍ଡର ଥିଓରି କହିଦେବି। ହ୍ୟାଣ୍ଡର ଥିଓରି ତୁମମାନେ କେମିତି ଲେଖିବ ବା ଆର୍ମର ଥିଓରି କେମିତି ଲେଖିବ। ହେଲା, ଆଜି ତୁମମାନଙ୍କୁ କେବଳ ପେକ୍ଟୋରାଲ ଗର୍ଡଲ ବିଷୟରେ ପଢ଼େଇଲି, କ୍ଲାଭିକିଲ, ସ୍କାପ୍ୟୁଲା ବିଷୟରେ ପଢ଼େଇଲି। ବର୍ତ୍ତମାନ ଚାଲ କିଛି କୋଶ୍ଚିନ୍ସ କରିଦେବା ଏବଂ ଆମର ଆଜିର ସିଜନ କମ୍ପ୍ଲିଟ୍ କରିବା। ହେଲା, ଦେଖ, ଶୁଣ, the appendicular skeleton consist of dash: skull and vertebral column. Appendicular skeleton skull ଯାଏ, vertebral column ଯାଏ ନା? ଗର୍ଡଲ ଆଣ୍ଡ ଲିମ୍ବ, ଏଇଟା ହିଁ ଆନ୍ସର। ଦେଖ, ଗର୍ଡଲ ଯାଏ ଆପେଣ୍ଡିକୁଲାର ସ୍କେଲିଟନ ଆଉ ଲିମ୍ବ ଯାଏ। ରିବ୍ସ, ଷ୍ଟର୍ନମ ତ ଆକ୍ସିଆଲ, ଭର୍ଟିବ୍ରି ତ ହଉଛି ଆକ୍ସିଆଲରେ ହେଇଯିବ। ତ ଆନ୍ସର ଜାଣିପାରୁଥିବ। Next question, the pectoral girdle is also called dash, also called the dash. Pectoral ଗର୍ଡଲକୁ ଆଉ କ'ଣ କୁହନ୍ତି? ହିପ୍ ଗର୍ଡଲ, ହିପ୍ ଗର୍ଡଲ କୁହନ୍ତି କି? ପେଲଭିକ୍ ଗର୍ଡଲ କୁହନ୍ତି କି? ସୋଲ୍ଡର ଗର୍ଡଲ କୁହନ୍ତି କି? ହଁ, ପେକ୍ଟୋରାଲ ଗର୍ଡଲକୁ ସୋଲ୍ଡର ଗର୍ଡଲ କୁହନ୍ତି, ଆମମାନେ ଏଇନା ଦେଖିଲେ, ହଁ ନା ନାଇଁ? ତାପରେ ଦେଖ next, the pectoral girdle consist of dash. Pectoral ଗର୍ଡଲରେ କ'ଣ ଆସେ? ଦିଟା କ୍ଲାଭିକିଲ ଆସେ, ଦିଟା ସ୍କାପ୍ୟୁଲା ଆସେ, ଜାଣିଛେ। ତ ଅପସନ୍ ଦେଖ, କୋଉଠି କ୍ଲାଭିକିଲ, କୋଉଠି ସ୍କାପ୍ୟୁଲା ନା option A, clavicle and scapula. ବୁଝିଲା? Next, the clavicle is dash. କ୍ଲାଭିକିଲଟା କ'ଣ? ଫ୍ଲାଟ୍ ବୋନ୍ କି ନା? କ୍ଲାଭିକିଲ ଫ୍ଲାଟ୍ ବୋନ୍ ନୁହଁ, ଲଙ୍ଗ ଏସ୍ ସେପ୍ ବୋନ୍। କହିଛି ଆଗରୁ, କ୍ଲାଭିକିଲଟା କେମିତିଆ? ଲଙ୍ଗ ଏସ୍ ସେପ୍ ବୋନ୍ ହେଲା, ଲଙ୍ଗ ଏସ୍ ସେପ୍ ବୋନ୍ ହେଲା। ନେକ୍ସଟ ଦେଖ, the glenoid cavity of scapula, ସ୍କାପ୍ୟୁଲାର glenoid cavity articulate with the dash. କାହା ସହିତ ଆର୍ଟିକୁଲେଟ୍ ହେଇଛି, କାହା ସହିତ ଜଏନ୍ ହେଇଛି ନା ଆନ୍ସର ହେଲା ରେଡିୟସ୍। ତମେ ଜାଣିଛ ଆମର କ'ଣ ଆମର ସରି, ଭୁଲ କହିଲି, ରେଡିୟସ୍ ନୁହଁ, ହ୍ୟୁମେରସ୍। କାହିଁକି ଆମର ଏଇ ଫାଷ୍ଟ ବୋନ୍ଟାକୁ କ'ଣ କୁହନ୍ତି ହ୍ୟାଣ୍ଡର? ହ୍ୟୁମେରସ୍, not radius. ହେଲା, ଜାଣିପାରିଲ ତ? ନେକ୍ସଟ ଦେଖ, ଆନ୍ସର ଦେଇଦେଇଛି ଏଠି, ତମମାନଙ୍କୁ କହିଦେଉଛି। ୟାର PDF ତୁମେମାନେ କେମିତି ପାଇବ? ସିଧା ଯିବ ପ୍ଲେ ଷ୍ଟୋରକୁ, ସର୍ଚ୍ଚ କରିବ ରେନ୍ ଅଫ୍ ବାୟୋଲୋଜି। ତୁମେମାନେ ଯେଉଁ ପ୍ଲେ ଷ୍ଟୋରରେ ସର୍ଚ୍ଚ କରିବ ରେନ୍ ଅଫ୍ ବାୟୋଲୋଜି, ତୁମମାନଙ୍କୁ ଆମର ଆପ୍ଲିକେସନ୍ ମିଳିଯିବ। ଆପ୍ଲିକେସନଟାକୁ ଡାଉନଲୋଡ଼ କରିକି ତାରି ଭିତରେ ତୁମେମାନେ ୟାର PDF ପାଇବ। ବୁଝିଲା ଯାହା କହିଲି? ତୁମେମାନେ ଲକ୍ଷ୍ୟ କର, ଏଇ ଯେଉଁ PDFଟି ତୁମେମାନେ କେଉଁଠି ପାଇବ ନା ସେ ଯେଉଁ ଆପ୍ଲିକେସନ୍ ଭିତରେ ଯେଉଁ BSc +3 section ଅଛି, ତାରି ଭିତରେ ହିଁ ପାଇବ। ବୁଝିଲା ଯାହା କହିଲି? ଆଚ୍ଛା, ଇଏ ଥିଲା ଆଜିର ଲେକ୍ଚର। ଯଦି ଲେକ୍ଚର ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ସାଙ୍ଗସାଥିମାନଙ୍କୁ ପଠାଇଦେବ, ଯାହାଦ୍ୱାରା କି ସେମାନେ ଯେମିତି ୟାର ବେନିଫିଟ୍ସ ପାଇବେ। ରହିଲି, ନେକ୍ସଟ ଲେକ୍ଚରରେ ଦେଖାହେବା। ଆଜିର ଲେକ୍ଚରରେ ଆମେମାନେ କ'ଣ ପଢ଼େଇଲେ ନା ଆମେମାନେ ଆଜି ପେକ୍ଟୋରାଲ ଗଡଲ ଦେଖିଦେଲେ। ନେକ୍ସଟ ଲେକ୍ଚରରେ ଆମେ ହ୍ୟାଣ୍ଡ ଦେଖିବା, ହ୍ୟାଣ୍ଡର ଥିଓରି ଦେଖିବା। ତାପରେ ଲେକ୍ଚରରେ ପୁଣି ଆମେ ପେଲଭିକ୍ ଗଡଲ ଦେଖିବା। ପେଲଭିକ୍ ଗଡଲ ପରେ ପରେ ପୁଣି ତୁମର ଲେଗ୍ର ଥିଓରି ଦେଖିବା। ତାପରେ ଆମର ଆକ୍ସିଆଲ ଏବଂ ଆପେଣ୍ଡିକୁଲାର ସ୍କେଲେଟନ୍ ପୁରା କଭର ଅପ୍ ହେବ। ହେଲା, ରହିଲି, ନେକ୍ସଟ ଲେକ୍ଚରରେ ଦେଖାହେବା।